କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଟ୍ୱିଟ୍ କରି କହିଛନ୍ତି, ଅଜୟ ଦେବଗନଙ୍କୁ ଏହା ବୁଝିବା ଆବଶ୍ୟକ ଯେ କନ୍ନଡ଼ ସିନେମା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁ ପଛରେ ପକାଇ ଦେଇଛି। କନ୍ନଡ଼ ଲୋକଙ୍କ ପ୍ରୋତ୍ସାହନରେ ହିଁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ବିକାଶ ହୋଇଛି। ଦେବଗନଙ୍କୁ ଏକଥା ବି ଭୁଲିବା ଉଚିତ ନୁହେଁ ଯେ ତାଙ୍କ ପ୍ରଥମ ସିନେମା ଫୁଲ ଅର୍ କାଣ୍ଟେ ବାଙ୍ଗାଲୁରୁରେ ଏକ ବର୍ଷ ଧରି ପ୍ରଦର୍ଶିତ ହୋଇଥିଲା। କୁମାରସ୍ୱାମୀ ନିଜର ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଅଭିନେତା କିଚ୍ଚା ସୁଦୀପଙ୍କ ଏହି ବୟାନ ଯେ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ, ଏକଦମ ସଠିକ୍ କଥା। ତାଙ୍କ ବୟାନରେ ଭୁଲ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ଅଜୟ ଦେବଗନଙ୍କ ନିଜ ଉତ୍ତ୍ୟକ୍ତ ବ୍ୟକ୍ତିତ୍ୱ ଦର୍ଶାଇ ନିଜକୁ ହାସ୍ୟାସ୍ପଦ କରାଉଛନ୍ତି। ସେହିପରି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଧରମୈୟା ମଧ୍ୟ ଅଜୟ ଦେବଗନଙ୍କୁ କଟାକ୍ଷ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ହିନ୍ଦୀ ଆମର ରାଷ୍ଟ୍ରଭାଷା କେବେ ବି ନଥିଲା। ଆମ ଦେଶର ଭାଷାର ବିବିଧତାର ସମ୍ମାନ କରିବା ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ଭାଷାର ନିଜସ୍ୱ ସମୃଦ୍ଧ ଇତିହାସ ରହିଛି, ଯାହାକୁ ନେଇ ଲୋକେ ଗର୍ବ କରିବା ଉଚିତ। ଜଣେ କନ୍ନଡ଼ ହୋଇଥିବାରୁ ମୁଁ ଗର୍ବିତ। ଭାଷା ଓ ସିନେ ଇଣ୍ଡଷ୍ଟ୍ରିର ଏହି ବିତର୍କ ଭିତରେ ବିବାଦୀୟ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ବୟାନ ବି ଆସିଛି। ନିଜ ଟ୍ୱିଟ୍ରେ ସେ ହିନ୍ଦୀ କଳାକାରଙ୍କୁ ନିନ୍ଦା କରିଛନ୍ତି। ନିଜ ଟ୍ୱିଟ୍ରେ ରାମଗୋପାଳ ବର୍ମା ଲେଖିଛନ୍ତି, କିଚ୍ଚା ସୁଦୀପ ସାର୍, ଏହି ସତ୍ୟକୁ ଘୋଡ଼ାଇ ଦିଆଯାଇ ପାରିବ ନାହିଁ ଯେ ଉତ୍ତର କଳାକାର ଦକ୍ଷିଣର କଳାକାରଙ୍କ ସାମ୍ନାରେ ନିଜକୁ ଅସୁରକ୍ଷିତ ଏବଂ ଈର୍ଷାଳୁ ମନେ କରୁଛନ୍ତି। କାରଣ ଗୋଟିଏ କନ୍ନଡ଼ ଡବିଂ ସିନେମା KGF 2 ନିଜ ଓପନିଂ ଦିନରେ 50 କୋଟିର ବ୍ୟବସାୟ କରିଛି। ଆମେ ଆଗାମୀ ଦିନରେ ଆସିବାକୁ ଥିବା ହିନ୍ଦୀ ସିନେମାଗୁଡ଼ିକର ଓପନିଂ ଡେ ବ୍ୟବସାୟ ବି ଦେଖିବୁ।
ହିନ୍ଦୀ ସିନେମା ବନାମ ସାଉଥ୍ ସିନେମାକୁ ନେଇ ଆରମ୍ଭ ହୋଇଥିବା ବିତର୍କରେ ଏବେ ବଲିଉଡର ସିନେ ସଂଗଠନ ବି ମତ ରଖିଛି। ବଲିଉଡ ସିନେ ସଂଗଠନ FWICE Kichcha ସୁଦୀପଙ୍କୁ ନିନ୍ଦା କରିବା ସହ ସେ ଭୁଲ ମାଗନ୍ତୁ ବୋଲି ଦାବି କରିଛି।
କିଚ୍ଚା ସୁଦୀପ ନିଜର ଏକ ଇଣ୍ଟରଭ୍ୟୁରେ ବଲିଉଡ ଇଣ୍ଡଷ୍ଟ୍ରିକୁ ନିଚା ଦେଖାଇବା ସହ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ ବୋଲି କହିଥିଲେ। ଆଉ ଏଥିରେ ଅଜୟ ଦେବଗନ ଉତ୍ତର ରଖି କହିଥିଲେ, ହିନ୍ଦୀ ଆମର ରାଷ୍ଟ୍ରଭାଷା ରହିଛି ଆଉ ରହିଥିବ। ତେବେ ରାଷ୍ଟ୍ରଭାଷା ଓ ରାଜଭାଷା ଭିତରେ କ'ଣ ରହିଛି ଫରକ, ନଜର ପକାନ୍ତୁ। ରାଜଭାଷାର ଅର୍ଥ ରାଜକାର୍ଯ୍ୟରେ ବ୍ୟବହୃତ ହେଉଥିବା ଭାଷା। କୌଣସି ଦେଶରେ ସରକାରୀ କାମରେ ବ୍ୟବହୃତ ହେଉଥିବା ଭାଷାକୁ ରାଜଭାଷା କୁହାଯାଏ। ଭାରତରେ ହିନ୍ଦୀ ପ୍ରମୁଖ ରାଜଭାଷା ହୋଇଥିବା ବେଳେ ଇଂରାଜୀ ଦ୍ୱିତୀୟ ପ୍ରମୁଖ ରାଜଭାଷା। ପ୍ରତ୍ୟେକ ରାଜ୍ୟରେ ନିଜସ୍ୱ ଆଞ୍ଚଳିକ ଭାଷାକୁ ରାଜଭାଷା ରୂପରେ ବ୍ୟବହାର କରାଯାଏ। 1918ରେ ଆୟୋଜିତ ହିନ୍ଦୀ ସାହିତ୍ୟ ସମ୍ମିଳନୀରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରିବା ପାଇଁ ଦାବି କରିଥିଲେ। 14 ସେପ୍ଟେମ୍ବର 1949ରେ ସମ୍ବିଧାନରେ ହିନ୍ଦୀକୁ ରାଜଭାଷାର ଦର୍ଜା ଦିଆଯାଇଥିଲା। ଭାରତ ସମ୍ବିଧାନରେ କୌଣସି ବି ଭାଷାକୁ ରାଷ୍ଟ୍ରଭାଷାର ମର୍ଯ୍ୟାଦା ଦିଆଯାଇ ନାହିଁ। ଭାରତରେ ପ୍ରାୟ 121 ପ୍ରକାରର ଭାଷା ପ୍ରଚଳିତ ହେଉଛି, ଆଉ ଦେଶର ଅଧିକାଂଶ ନାଗରିକ ହିନ୍ଦୀ ଭାଷା କୁହନ୍ତି। Bureau report, Kanak news.